ପ୍ଲସ୍ ଖବର ହିଁ।
ବିଭାଗରେ ପ୍ରଥମ ଏବଂ ସମ୍ଭାଗରେ ତୃତୀୟ ରାମନଗର ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭା ଏବଂ ବୌଦ୍ଧିକ ଜ୍ଞାନର ପରିପ୍ରକାଶ ନେଇ ଶିକ୍ଷା ବିଭାଗ ତରଫରୁ ବିଭିନ୍ନ ସମୟରେ ପ୍ରତିଯୋଗିତାମୂଳକ ମେଳା ଆୟୋଜିତ ହୋଇଥାଏ। କୃତି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ ପୂର୍ବକ ପୁରସ୍କୃତ କରାଯାଇଥାଏ। ଏହି ଭାବେ ଶିଶୁ ବିକାଶ ସମିତି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରଠାରେ ଅନୁଷ୍ଠିତ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ସଂସ୍କୃତି ଜ୍ଞାନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଶିଶୁ ବିଦ୍ୟା ମନ୍ଦିର ରାମନଗରର ଛାତ୍ରଛାତ୍ରୀ। ସେହି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର କୁନି କୁନି କୃତି ଛାତ୍ରଛାତ୍ରୀ ଶନିବାର ଏବଂ ରବିବାର 2 ଦିନ ଧରି କଟକର ନୂଆବଜାରଠାରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାରେ ସଂସ୍କୃତି ବିଭାଗରେ ଭାଗ ନେଇଥିଲେ। ଏପରିକି ବିଦ୍ୟା ମନ୍ଦିର ପ୍ରଜ୍ୱଳ କେଶରୀ ମହାମଲ୍ଲ, ଧର୍ମେଜ ଦେବନାଥ ଏବଂ ଶୁଭ୍ରଜିତ ମଣ୍ଡଳ କୃତିତ୍ୱ ସହକାରେ ବିଭାଗ ସ୍ତରରେ ପ୍ରଥମ ଏବଂ ସମ୍ଭାଗ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବାସୁଦେବ ସାହୁ କୃତି ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଜ୍ୱଳ କେଶରୀ ମହାମଲ୍ଲ।
କେଉଁ ଶ୍ରେଣୀରେ ପାଠ ପଢ଼ୁଛ?
ପଞ୍ଚମ।
କେଉଁଠି ପଢ଼ୁଛ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର।
ଆଜି ଏ ଯେଉଁ ପୁରସ୍କାର ଜିତିଛ, କ'ଣ ଏ ବିଷୟରେ କହିବ?
ମୁଁ କହିବାକୁ ଚାହୁଁଛି କି ମୁଁ କଟକର ମୁଁ ସଂସ୍କୃତି ଜ୍ଞାନ ବିଜ୍ଞାନ ମେଳା ସଂସ୍କୃତି ଜ୍ଞାନରେ ଭାଗ ନେଇଥିଲି। ମୁଁ କଟକ ଯାଇଥିଲି। କଟକର ନୂଆ ବଜାରରେ ଆମର ବିଭାଗ ସ୍ତରୀୟ ହେଇଥିଲା। ବିଭାଗ ସ୍ତରୀୟରେ ଆମେ ପ୍ରଥମ ହେଇଥିଲୁ ଓ ସମ୍ଭାଗ ସ୍ତରୀୟରେ ତୃତୀୟ ହେଲୁ। ମୋର ଦୁଇଟି ସାଙ୍ଗ ଥିଲେ, ତାଙ୍କ ନାଁ ଶୁଭଦୀପ ମଣ୍ଡଳ ଓ ଧର୍ମେଶ ଦେବନାଥ।
ତମ ପ୍ରିନ୍ସିପାଲଙ୍କ ନାଁ କ'ଣ?
ଶ୍ରୀଯୁକ୍ତ ବାସୁଦେବ ସାହୁ।
କେତେ ଖୁସି ଅଛ ପାଇ ପୁରସ୍କାର ଜିତିଲା ପରେ?
ବହୁତ।
ଆଗକୁ କ'ଣ ଲକ୍ଷ୍ୟ ରଖିଛ, ପାଠ ପଢ଼ି କ'ଣ ହେବ ବୋଲି?
ଇଞ୍ଜିନିୟର।
କେଉଁ ବିଭାଗ ଇଞ୍ଜିନିୟର ହେବ କହିପାରିବ?
ମୋ ଧର୍ମେଶ ଦେବନାଥ।
କେଉଁ ଶ୍ରେଣୀରେ ପାଠ ପଢ଼?
ପଞ୍ଚମ ଶ୍ରେଣୀରେ ପାଠ ପଢ଼େ।
କେଉଁ ସ୍କୁଲରେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର।
ଆଜି ଯେଉଁ ଫେରିଲ, ଏ ଯେଉଁ ତମର ହେଇଥିଲା, ଯେଉଁ ପୁରସ୍କାର ଜିତିଛ, କ'ଣ ଏ ବିଷୟରେ କହିବ?
ମୁଁ କହିବାକୁ ଚାହୁଁଛି, ମୁଁ ଆମ ସ୍କୁଲରେ ସଂସ୍କୃତି ଜ୍ଞାନ ପରୀକ୍ଷା ଜ୍ଞାନ ବିଜ୍ଞାନ ମେଳାରେ ନେଇଥିଲି। ଆମେ କଟକ ନୂଆ ବଜାରରେ ଯାଇଥିଲୁ। ସେ ବିଭାଗ ସ୍ତରରେ ପ୍ରଥମ ହେଲୁ ଆଉ ସମ୍ଭାଗ ସ୍ତରରେ ଥାର୍ଡ଼ ହେଲୁ।
ତମ ଗ୍ରୁପରେ କିଏ କିଏ ଥିଲେ?
ମୁଁ ଥିଲି ଆଉ ମୋ ସାଙ୍ଗ ଦୁଇ ଜଣ ଥିଲେ। ମୋ ନାଁ ହେଲା ଧର୍ମେଶ ଦେବନାଥ ଆଉ ମୋ ସାଙ୍ଗ ଦୁଇ ଜଣଙ୍କ ନାଁ ହେଲା ପ୍ରଜ୍ୱଳ କେଶରୀ ମହାମଲ୍ଲ ଆଉ ଶୁଭଦୀପ ମଣ୍ଡଳ।
ସାହୁ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର।
ଆପଣଙ୍କର ଏଇ ଯେଉଁ ପିଲା ଛାତ୍ରଛାତ୍ରୀମାନେ ଯାଇଥିଲେ ଏବଂ ପୁରସ୍କାର ଜିତିକି ଆସିଲେ, ଏ ନେଇ କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ଏ ବିଷୟରେ?
ହଁ, ନିଶ୍ଚିନ୍ତ। ଆମେ ଭାରତ ସରକାରଙ୍କର ଯେଉଁ ଗୋଟେ ଆହ୍ୱାନ ଅଛି, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଅନୁସନ୍ଧାନ, ତେଣୁକରି ଛୋଟବେଳୁ ଗୋଟେ ଅନୁସନ୍ଧାନମୂଳକ ଦିଗ୍ଦର୍ଶନ ପିଲାଙ୍କ ମନରେ ଭର୍ତ୍ତି କରିବା ପାଇଁ ବିଦ୍ୟାଳୟ ସ୍ତରରୁ ବିଜ୍ଞାନ ମେଳା କରାଯାଏ, ଗଣିତ ମେଳା କରାଯାଏ, ସଂସ୍କୃତି ଜ୍ଞାନ ମେଳା କରାଯାଏ। ବିଦ୍ୟାଳୟ ସ୍ତରରୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ହୁଅନ୍ତି, ସିଏ ଇଣ୍ଟର ସ୍କୁଲ କମ୍ପିଟିସନ୍ ବା ଆମର ସଂକୁଳ ସ୍ତରୀୟ ମେଳାକୁ ଯାଆନ୍ତି। ସଂକୁଳ ସ୍ତରୀୟ ମେଳା ଗତ ଚଳିତ ଶିକ୍ଷାବର୍ଷ ଗର୍ଦ୍ଦପୁରଠାରେ ହେଇଥିଲା। ସେଠି ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲେ, ତାଙ୍କର ଗତକାଲିଠାରୁ ଜିଲ୍ଲାସ୍ତରୀୟ ଏବଂ ତିନୋଟି ଜିଲ୍ଲାସ୍ତରୀୟ, ଯାହାକୁ କୁହନ୍ତି ବିଭାଗ ସ୍ତରୀୟ, ମାନେ କେନ୍ଦ୍ରାପଡ଼ା ବିଭାଗ, ଆମର ସମ୍ଭାଗ ସ୍ତରୀୟ ମାନେ ଆମର ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକ, ତିନୋଟି ଜିଲ୍ଲାକୁ ନେଇ ପ୍ରତିଯୋଗିତା ଆରମ୍ଭ ମାନେ ହୋଇଥିଲା। ସେଇ ପ୍ରତିଯୋଗିତାରେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଶେଷ କରି ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀରେ ଆମର ଯେଉଁ ଶୁଭଜିତ ଭାଇ, ପ୍ରଜ୍ୱଳ ଭାଇ ଆଉ ଧର୍ମେଶ ଭାଇ ଆଉ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାରତୀୟ ସଂସ୍କୃତି ପରମ୍ପରାରେ ଯେଉଁ ଦିଗ୍ଦର୍ଶନ ତାଙ୍କର ରହିଛି, କୁଇଜ୍ କମ୍ପିଟିସନରେ ଭଲ ସଫଳତା ପାଇଛନ୍ତି ଏବଂ ଯେଉଁଟା ସମ୍ଭାଗ ସ୍ତରୀୟ ତିନୋଟି ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ତାଙ୍କର ସ୍ଥାନ ତୃତୀୟ ହେଇଛି। ଆଉ ସେଇ ବର୍ଗରେ ଯେଉଁମାନେ ପ୍ରଥମ ହୁଅନ୍ତି, ତାହା ଆସନ୍ତା ସେପ୍ଟେମ୍ବର ମାସ 13 ତାରିଖରେ ଆମର କେଶବଧାମ ଗତିରାଉତ ପାଟଣାରେ ଥିବା ଆମର ପ୍ରଶିକ୍ଷଣ ମନ୍ଦିରରେ ପ୍ରାଦେଶିକ ଏବଂ କ୍ଷେତ୍ରୀୟ ସ୍ତରରେ ହେବ। ସେଠିକି ବଛା ବଛା ପିଲା ଯାଇକରି ତାଙ୍କର କୃତିତ୍ୱ ପ୍ରଦର୍ଶନ କରିବେ। ଏହାର ମୂଳ କାରଣ ହେଉଛି, ଆମ ଭାରତବର୍ଷ ଏକ ସଂସ୍କୃତି ସମ୍ପନ୍ନ ବର୍ଷ ହେଉ ବା ଦେଶ ହେଉ, ଆଉ ତାର କୋଳରେ ବଢ଼ୁଥିବା ଛାତ୍ରଛାତ୍ରୀମାନେ ପିଲାବେଳରୁ ସଂସ୍କୃତି ସମ୍ପନ୍ନ ହେବା ଉଚିତ ବୋଲି ସେଇ ଲକ୍ଷ୍ୟରେ ଆମର ଏ ଆହ୍ୱାନ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।